ଆବର୍ଜନାରୁ ଉପାର୍ଜନ, ରୋଜଗାର ଦେଉଛି ଏମ୍ସିସି ପ୍ଲାଣ୍ଟ। ସ୍ୱାବଲମ୍ବିତାର ହ୍ୟାଣ୍ଡେଲ ଧରି ଆତ୍ମନିର୍ଭର ମହିଳା। ରାତି ପାହିଲା କ୍ଷଣି ସ୍ୱଚ୍ଛତାର ସାକ୍ଷୀ ହୋଇ ଆବର୍ଜନା ସଂଗ୍ରହରେ ବାହାରି ପଡ଼ିଥାନ୍ତି ଦୁଇ ମହିଳା। ସାଙ୍ଗରେ ଥାଏ ବିଜ୍ଞାପିତ ପରିଷଦରୁ ମିଳିଥିବା ବ୍ୟାଟେରୀ ଚାଳିତ ଅଟୋ ରିକ୍ସା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଏନ୍ଏସିର ବି କନକଲତା ଓ ସିଏଚ୍ କଳାବତୀ ସହରର ବିଭିନ୍ନ ୱାର୍ଡରୁ ବାହାରୁଥିବା ଓଦା ଓ ଶୁଖିଲା ବର୍ଜ୍ୟବସ୍ତୁକୁ ଏକତ୍ର କରି ଏମ୍ସିସି ପ୍ଲାଣ୍ଟରେ ପହଞ୍ଚାଇ ସ୍ୱାବଲମ୍ବୀ ହେଉଛନ୍ତି।
ଆଗେ ତ ମୁଁ +2 ପଢ଼ି ଘରେ ବସିଥିଲି। ମୋ ଦ୍ୱାରା ମୁଁ କିଛି ବି କାମ କରିନଥିଲି, ସତ କଥା। ପୁଣି ଆମେ ଏବେ ଜୁଲାଇ ମାସ 2020 ଜୁଲାଇଠୁ ଗାଡ଼ି ଚଲାଉଛୁ। ଯେହେତୁ ଆମେ ଘରେ ବସିଥିଲୁ, ମାନେ ଟଙ୍କାଟେ ବି ଇନକମ୍ କରିପାରିନଥିଲୁ। ଆଜି ଯାହା ହଉ ସରକାରକୁ ଆମେ ଧନ୍ୟବାଦ ଦେଉଛୁ ଯେ ଯେହେତୁ ଆମେ ଗୋଟେ SHG ଗଢ଼ିଥିବାରୁ ଆଜି ଆମେ ଗୋଟେ ଟଙ୍କାଟେ ବି ଇନକମ୍ କରିକି ନିଜେ ପରିବାର ପ୍ରତିପୋଷଣ କରିପାରୁଛୁ।
ସକାଳୁ 6ଟାରୁ ଉଠିକି ଆସିବୁ, ୱାର୍ଡ଼ ଯାକ ସାହି ସାହି ବୁଲିକିରି ଅଦା ଶୁଖିଲା ଅଳିଆ କଲେକ୍ଟ କରି ନେଉଛୁ। ତା ଅଦା ଅଲଗା, ଶୁଖିଲା ଅଲଗା ପକାଉଛୁ। ସେ ମା' ମାନେ ଅଛନ୍ତି ଏମ୍ଆର୍ପିରେ, ସେ ମା' ମାନେ ଆଇକିରି କାମ କରୁଛନ୍ତି।
କେବଳ ଏହି ଦୁଇ ମହିଳା ନୁହନ୍ତି, ରାଜ୍ୟ ସରକାରଙ୍କ ମୋ ଖତ ଯୋଜନା ଦିଗପହଣ୍ଡି ଅଞ୍ଚଳର 15ରୁ ଅଧିକ ଏସ୍ଏଚ୍ଜି ମହିଳା ଆତ୍ମନିର୍ଭର ହୋଇପାରିଛନ୍ତି। ମିଶନ ଶକ୍ତି ସହଯୋଗରେ ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟରେ ଆବର୍ଜନାରୁ ଜୈବିକ ଖତ ପ୍ରସ୍ତୁତ କରି ଦୁଇ ପଇସା ରୋଜଗାର କରୁଛନ୍ତି।
ଆମେ ଆଗରୁ ଘରେ ବସୁଥିଲୁ। ଗ୍ରୁପରେ ମିଶିଲା ପରେ ଆମର ଏନ୍ଏସି ଦ୍ୱାରା ଯେକୌଣସି କାମ ଆସିଲେ ପ୍ରଥମେ ଗ୍ରୁପ୍ ମାଆମାନଙ୍କୁ ଜଣାଯାଉଛି। ଆମେ ସେଇ କାମ କରିକି ଉପକୃତ ହେଉଛୁ।
ସଫେଇ କାର୍ଯ୍ୟକ୍ରମଟା ବହୁତ ଡେଭଲପମେଣ୍ଟ କରିଛି। ଆଉ ଏସବୁର ପଛରେ ମେନ୍ ରହିଛି ଯେ ମିଶନ ଶକ୍ତିର ହାତ। ଏଇଟା ଗୋଟେ ବଢ଼ିଆ ଉଦ୍ଭାବନ ଆମର ସରକାରର ଯେ ମିଶନ ଶକ୍ତି ମାଧ୍ୟମରେ ଏଗୁଡ଼ା କରିବା ପାଇଁ।
ରାଜ୍ୟ ସରକାରଙ୍କ ପଦକ୍ଷେପ ପାଇଁ ସଶକ୍ତ ହେଉଛନ୍ତି ମହିଳା। ଦିଗପହଣ୍ଡିରୁ କାଳୁଚରଣ ନାହାକ, ନନ୍ଦିଘୋଷ ଟିଭି।